ସବୁ ବର୍ଷ ରଜ ଫ୍ୟାମିଲି ସହିତ ହିଁ ପାଳନ କରେ ମୁଁ। ମୁଁ ଏତେ ବାହାରକୁ ଯିବା ପ୍ରିଫର୍ କରେନି। ନୂଆ ଡ୍ରେସ୍ ପିନ୍ଧା ହୁଏ, ପିଠା ଖିଆ ହୁଏ, ପାନ ମୁଁ ମଷ୍ଟ ଖାଏ, ରଜ ପାନ ଯେଉଁଟା, ଆଉ ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି, ମେହେନ୍ଦି ବି ମୁଁ ଲଗାଏ। ତ ଏମିତି ହିଁ ପାଳନ କରେ ରଜ। ରଜ ଆସିଲେ ସବୁଠୁ ଅଧିକା ମନେ ପଡ଼େ ଯେମିତି ଛୁଆବେଳେ ରଜ ପୂର୍ବ ଦିନ ଆମେ କହୁ ସଜବାଜ। ତ ସଜବାଜରେ ସବୁବେଳେ ମେହେନ୍ଦି ଲଗେଇକି ଆମେ ଯେଉଁ ସଜ ହଉ ପୁରା, ତ ସେଇଟା ହିଁ ଏବେ ମନେ ପଡ଼େ, କାହିଁକିନା ଏବେ ଆଉ ଟାଇମ୍ ନଥାଏ ରଜ ପୂର୍ବ ଦିନ ସଜବାଜ ପାଇଁ। ତ ଇନଷ୍ଟାଣ୍ଟ ଯାହା ହୁଏ, ତ ସେଇ ଜିନିଷଟା ଛୁଆବେଳର ବହୁତ ମନେ ପଡ଼େ। ଦୋଳି ଖେଳୁଥିଲୁ, ବୁଲିବାକୁ ଯାଉଥିଲୁ ପାର୍କ ଜେଜେଙ୍କ ସାଙ୍ଗରେ, ଆଉ ପିଠା ଖାଉଥିଲୁ ଆଜ୍ ୟୁଜୁଆଲ୍। ତ ଏବେ ଆଉ ଦୋଳି ଖେଳିବାକୁ ଯାଉନି, ପାର୍କ କିଛି ନାହିଁ। ଏବେ ଖାଲି ବାସ୍ ନୂଆ ଡ୍ରେସ୍ ପିନ୍ଧୁଛି ଆଉ ଖାଇ ପିଇକି ଏନ୍ଜୟ କରୁଛି। ଆଉ ଭଲ ଅନୁଭୂତି ତ ଘଟିନି ମୋର ରଜରେ। ରଜରେ ଦୋଳିରୁ ଗଳି ପଡ଼ିଥିଲି ଗୋଟେ ଥର, ସେଇଟା ଖରାପ ଅନୁଭୂତି ଅଛି। ଭଲ ଭଲ ତ ସବୁ ଥାଏ, ଗୋଟେ ଖାଲି ଖରାପ ଅଛି ଯେ ଦୋଳି ଖେଳୁଥିଲି, ବହୁତ ଜୋରରେ ଖେଳିଦେଲି ଯେ ଗଳି ପଡ଼ିଲି, ଓଲଟି ପଡ଼ିଲି ଦୋଳିରୁ, ମୋ ମୁଣ୍ଡ ମାଡ଼ ହେଇଯାଇଥିଲା। ତ ହଁ, ସେଇଟା ଗୋଟେ ଅନୁଭୂତି। ଦର୍ଶକଙ୍କୁ ରଜ ବିଷୟରେ ଏହା କହିବି କି ଫ୍ୟାମିଲି ମେମ୍ବର୍ସଙ୍କ ସହିତ ରଜ ସେଲିବ୍ରେଟ୍ କରନ୍ତୁ, କାହିଁକିନା ଯେମିତିକି ଆମେ ଜାଣିଥାଉ ସମର ଭ୍ୟାକେସନ୍ ଥାଏ, ସମସ୍ତେ ଘରେ ଥାଆନ୍ତି। ତ ଯେତେ ପସିବଲ୍ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେଲିବ୍ରେଟ୍ କରନ୍ତୁ, ମୁଭି ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଆଉ ବହୁତ ସାରା ଭଲ ଭଲ ଖାଇବା ଖାଆନ୍ତୁ, ପାନ ଖାଆନ୍ତୁ। ସମସ୍ତେ ତ ଜାଣିଛନ୍ତି, ଆଉ କ'ଣ ହିଁ କହିବି। ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଘର ଲୋକଙ୍କ ସହିତ ରଜ ସେଲିବ୍ରେଟ୍ କରନ୍ତୁ, ଆମ ଓଡ଼ିଆ କଲଚରକୁ ଆଗକୁ ବଢ଼ାନ୍ତୁ, ପାନ ଖାଆନ୍ତୁ ଆଉ ବୁଲାବୁଲି କରନ୍ତୁ, ଆଉ ବହୁତ ଭଲରେ ରଜ ଏନ୍ଜୟ କରନ୍ତୁ।